ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍କୁ ନେଇକି ନୂଆ ଅପଡ଼େଟ୍ ପୁଣି ଥରେ ଆସିଯାଇଛି। ତ ପୁଣି ଥରେ ଯାହାକି ପେଣ୍ଡିଂ ଲିଷ୍ଟ ଆସିଯାଇଛି ଏବଂ ଆବେଦନର ଶେଷ ତାରିଖକୁ ଏକ୍ସଟେଣ୍ଡ କରାଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କି କେତେ ତାରିଖ ପର୍ଯ୍ୟନ୍ତ ଆବେଦନ ହେବ ଏବଂ ପେଣ୍ଡିଂ ଲିଷ୍ଟରେ କେତେ ଜଣ ଷ୍ଟୁଡେଣ୍ଟଙ୍କର ନାଁ ଆସିଛି, କେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଛି। ତ ପେଣ୍ଡିଂ ଲିଷ୍ଟରେ ଦେଖନ୍ତୁ, ପ୍ରଥମେ ସିରିଆଲ୍ ନମ୍ବର ରହିଛି, ଡିଷ୍ଟ୍ରିକ୍ଟ ରହିଛି, ନେମ୍ ରହିଛି ଏବଂ ରୋଲ୍ ନମ୍ବର ରହିଛି। ତା ସହିତ ଫ୍ରେଣ୍ଡସ୍, କଲେଜ ନେମ୍ ରହିଛି ଏବଂ ଷ୍ଟ୍ରିମ୍ ନେମ୍ ରହିଛି, କେଉଁ କେଉଁ ଷ୍ଟ୍ରିମ୍ର ରହିଛି ଏବଂ OSSP register ନା ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣମାନେ State Scholarship, Odisha State Scholarship ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ, ତାହା ଯାହାକି ଏଠାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଏଠାରେ, ତ not ରେଜିଷ୍ଟରରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା ଦେଖନ୍ତୁ, ବର୍ତ୍ତମାନ ଯାହାକି 292 ଷ୍ଟୁଡେଣ୍ଟଙ୍କର ଯାହାକି not registered, ଯାହାକି ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି OSSP ପୋର୍ଟାଲରେ। ଫ୍ରେଣ୍ଡସ୍, ସେହିଭଳି ଟୋଟାଲି କେତେ ଜଣ ଷ୍ଟୁଡେଣ୍ଟଙ୍କର ନାଁ ଆସିଛି ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଯାହାକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, 16ଟି ପେଜ୍ ରହିଛି। 16ଟି ପେଜ୍ରେ ପାଖାପାଖି 516 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ନାଁ ଆସିଛି ଏଇ ପେଣ୍ଡିଂ ଲିଷ୍ଟରେ। ତ ଏଇ ପେଣ୍ଡିଂ ଲିଷ୍ଟକୁ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା, ତା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଦେଖନ୍ତୁ friends, extension of last date for application for financial assistance to meritorious 12th pass out student for purchase of laptop DBT scheme 2021 up to 5/9/2022। ତ ଫ୍ରେଣ୍ଡସ୍, ଯାହାକି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହିଁ ଡେଟ୍କୁ ଏକ୍ସଟେନସନ୍ ହିଁ କରାଯାଇଛି, ଯେଉଁଟାକି 5/9/2022 ତାରିଖ ପର୍ଯ୍ୟନ୍ତ ହିଁ ଏକ୍ସଟେନସନ୍ କରାଯାଇଛି। ତ ଆଗରୁ ଅଗଷ୍ଟ 15 ପର୍ଯ୍ୟନ୍ତ ହିଁ ଥିଲା, ତ ଯାହାକି ବର୍ତ୍ତମାନ ଏଇ 5/9/2022 ପର୍ଯ୍ୟନ୍ତ ହିଁ ଏକ୍ସଟେନସନ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି PDFଟି ଆପଣମାନେ କିପରି ଡାଉନଲୋଡ଼୍ କରିବେ ନା, ମୋ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ PDFର ଲିଙ୍କ୍ ହିଁ PDF ଆପଣଙ୍କୁ ମିଳିଯିବ ଟେଲିଗ୍ରାମରେ। Thanks for watching friends, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।